କେନ୍ଦ୍ରାପଡା ସଂସଦୀୟ କ୍ଷେତ୍ରରେ ଏପର୍ଯ୍ୟନ୍ତ ସେମିତି ବୈଜୟନ୍ତ ପଣ୍ଡାଙ୍କ ଭଳିଆ ପ୍ରାର୍ଥୀ ନଥିଲେ। ଯେବେ ବିଗତ ଦୁଇଥର ବୈଜୟନ୍ତ ପଣ୍ଡା ଆମର କେନ୍ଦ୍ରାପଡାରେ ନିର୍ବାଚିତ ହେଇକି ଯାଇଛନ୍ତି, କେନ୍ଦ୍ରାପଡାରେ ବହୁତ ବିକାଶମୂଳକ କାର୍ଯ୍ୟ ହେଇଛି, ଯଥା ରେଲୱେର ହେଉ କି ଆମର ପାନୀୟ ଜଳ ବ୍ୟବସ୍ଥା ହେଉ ଇତ୍ୟାଦି ବହୁତ କିଛି ବ୍ୟବସ୍ଥା ହେଇଛି। ତାପରେ ଯେଉଁ ବ୍ୟକ୍ତି ଆମର ଯାଇଛନ୍ତି ନିର୍ବାଚିତ ହେଇ, ସେମିତି କିଛି ବିକାଶ ହେଇନି, ସେ ଆସିନାହାନ୍ତି। ତେଣୁ ଆମେ ବି ସ୍ୱାଗତ କରୁଛୁ ବୈଜୟନ୍ତ ପଣ୍ଡା ଭଳିଆ ଲୋକ ଆମର ଆଉ ଥରେ ପ୍ରାର୍ଥୀ ହୁଅନ୍ତୁ। ଯାହା ହଉ ହାଇକମାଣ୍ଡ ସେ କଥା ଶୁଣି ଯାହା ହଉ ବହୁତ ଖୁସି ଲାଗିଲା ଯେ ବୈଜୟନ୍ତ ପଣ୍ଡା ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି। ଆଜି ସେ ଆମ ଗହଣକୁ ଆସୁଛନ୍ତି, ତେଣୁ ଆମେ ବହୁତ ଖୁସି ଅଛୁ, ଉତ୍ସାହିତ ଅଛୁ।
ଉତ୍ସାହିତ ଅଛି। କାହିଁକି ଆଗାମୀ
କାରଣ ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମ କେନ୍ଦ୍ରାପଡ଼ାକୁ ରିପ୍ରେଜେଣ୍ଟ କରୁଛନ୍ତି, ମାନେ ଆମେ ବହୁତ ଖୁସି।
ଜିତିବା ଦରକାର ନା ନାହିଁ?
ଆଜ୍ଞା, ନିହାତି ଜିତିବା ଆବଶ୍ୟକ, ଆଉ ଏଥର ବହୁମାତ୍ରାରେ ଜିତିବେ।
ନିହାତି ଜିତିବା ଦରକାର ନା ନାହିଁ? କେମିତି କ'ଣ ଏମିତି ବିକାଶ କରିଛନ୍ତି ଯେ ଆପଣ ତାକୁ ଚାହୁଁଛନ୍ତି?
କାରଣ ଗତଥର ଲୋକ ଯେଉଁ ଭୁଲ କରିଛନ୍ତି ସେ ପଶ୍ଚାତାପ କରୁଛନ୍ତି। ତେଣୁ ଏଥର ମୁଁ ଭାବୁଛି ଆମ କେନ୍ଦ୍ରାପଡ଼ାବାସୀ ସେଭଳି ଭୁଲ ଆଉ ପୁନରାବୃତ୍ତି କରିବେ ନାହିଁ।